ସମସ୍ତେ କହିବା, ଅକ୍ଷତ ସବୁ ନିଜ ନିଜ ପୂଜା ଘରେ 22 ତାରିଖ ପର୍ଯ୍ୟନ୍ତ ରଖିବାକୁ ହେବ। ଏହାକୁ ନେଇ ଅଯଥା
ରାମ ରାମ ହରେ ହରେ।
ସମସ୍ତେ ଏହି ଅକ୍ଷତ ଗୁଡ଼ିକୁ ନେଇ 22 ତାରିଖ ପର୍ଯ୍ୟନ୍ତ, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ ଆପଣମାନେ ନେଇ ଏହାକୁ ନିଜ ନିଜ ଠାକୁର ଘରେ ରଖିବେ। ଯେଉଁମାନଙ୍କର କାର୍ଯ୍ୟକ୍ରମ ସରିଲା, ଯେଉଁ
ଭାଇନା, ଉପରକୁ, ଭାଇନା, ଉପରକୁ।
ସମସ୍ତଙ୍କ ପାଇଁ ମୂତ୍ୟାଲମା ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଏହା ଆପଣମାନଙ୍କୁ ପୁଣି ଥରେ ସୂଚନା ଦିଆଗଲା। ସମସ୍ତେ, ସମସ୍ତ ପ୍ରେମୀ, ସମସ୍ତ ସାଂସ୍କୃତିକ ପ୍ରେମୀ ଠିକ୍ 1 ଘଣ୍ଟା ସମୟ ଧରି ମୂତ୍ୟାଲମା ମନ୍ଦିରରେ ପହଞ୍ଚିବାକୁ ପ୍ରସାଦ ସେବନର ବ୍ୟବସ୍ଥା ଅଛି।